ଭ୍ୟାନ୍ ଟ୍ରକ୍ ଧକ୍କାରେ 4 ମୃତ, 8ରୁ ଅଧିକ ଗୁରୁତର। ଝାରସୁଗୁଡ଼ା ଲଖନପୁର ନିକଟ ଜାତୀୟ ରାଜପଥ 49ରେ ଦୁର୍ଘଟଣା। ବେହେରାଗୁଡ଼ା ପଟରୁ ଆସୁଥିବା ଯାତ୍ରୀବାହୀ ପିକଅପ୍ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ଆଉ କିଛି ସମୟ ପରେ ଶୋଭାଯାତ୍ରାରେ ବାହାରିବ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପାର୍ଥିବ ଶରୀର। ହଜାର ହଜାର ଲୋକ ସାମିଲ। ରାଜଶ୍ମଶାନରେ ହେବ ଶେଷକୃତ୍ୟ। ରାଣୀଙ୍କୁ ଝୁରି ହେଉଛନ୍ତି ଅଞ୍ଚଳବାସୀ। କଂଗ୍ରେସ ଟିକଟ ପାଇଁ ଅନଲାଇନ ଜରିଆରେ ଆବେଦନ କରିବାର ଆଜି ଶେଷ ତାରିଖ। ଏବେ ସୁଦ୍ଧା ପ୍ରଗମନ ଆପ୍ରେ ବିଧାନସଭା ପାଇଁ 2,5670ରୁ ଅଧିକ ପ୍ରାର୍ଥୀ ଲୋକସଭା ପାଇଁ ଆବେଦନ କରିଥିବା ସୂଚନା। 14 ଓ 15ରେ ଦ୍ୱିତୀୟ ଫେଜ୍ ଆରମ୍ଭ। ସ୍ୱଚ୍ଛତାର ସହ ପ୍ରାର୍ଥୀ ଚୟନ କରାଯିବ କହିଲେ ପିସିସି ସଭାପତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ସମେତ 200ରୁ ଅଧିକ କୃଷକ ସଂଗଠନର ଦିଲ୍ଲୀ ଚଲୋ ଡାକରା। ହରିୟାଣାରେ ଫେବୃଆରୀ 13 ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଫସଲର ସର୍ବନିମ୍ନ ସହାୟକ ଦର ଧାର୍ଯ୍ୟ ପାଇଁ ଆଇନରେ ବ୍ୟବସ୍ଥା କରିବାକୁ ଦାବି। ହରିୟାଣା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା। ସୁପର ସଣ୍ଡେରେ ସୁପର ଫାଇଟ୍। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ନବମ ଥର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ହରାଇ ସିନିୟର ଟିମ୍ ହାରିଥିବା ବାଜି ପଲଟାଇବା ଲକ୍ଷ୍ୟରେ ଜୁନିୟର ଦଳ।